ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଏଇଟା ଆମ୍ବର ସିଜିନ୍ ଚାଲିଛି। ଏ ବର୍ଷ ଆମ୍ବ ଯୁଆଡ଼େ ଦେଖିବ ଆମ୍ବ, ଗଛରେ ପତ୍ର ଯେତିକି ଆମ୍ବ ସେତିକି। ସାଙ୍ଗମାନେ, ଆମ ଘରକୁ ଆଜି କେତେ ସାରା ପାଚିଲା ଆମ୍ବ ଆସିଛି। ଆଉ ଏତେ ଗୁଡ଼ାକ ଆମ୍ବ ତ ଏକାଥରକେ ଖାଇହେବନି ନା, ସେଥିପାଇଁ ରୋଜି ଆମର ଆମ ବୋଉଙ୍କୁ କହିଲେ, ମା, ଏହାର ଆମ୍ବ ସଢ଼ା ବା ଜେଲି ବନେଇଦେ। ମୋତେ ତ ଆମ୍ବ ସଢ଼ା ବନେଇ ଆସେନି, ତ ବୋଉ ଆମର ବନେଇବେ। ପ୍ରଥମେ ଆମେ ସବୁ ଆମ୍ବର ଚୋପା ଛଡ଼େଇ ନେଲୁ। ତାପରେ ତାକୁ ସିଝେଇକି ଥଣ୍ଡା କରିବାକୁ ଛାଡ଼ିଦେଲୁ। ଥଣ୍ଡା ହେଇସାରିଲା ପରେ ଆମେ ସମସ୍ତେ ମିଶିକି ତାର ସବୁ ରସ ଚିପୁଡ଼ି ନେଲୁ। ତାପରେ ବୋଉ ଆମର ଗୋଟେ କୁଲା ମାଧ୍ୟମରେ ଗୋଟେ ସଫା ଧଳା କନା ନେଇକି ତା ଦେହରେ ରସ ସବୁ ଜିରା ଲଙ୍କା ଗୁଣ୍ଡ ଦେଇ, ଲୁଣ ଦେଇ ସବୁ ମିଶେଇକି, ତା ଦେହରେ ଚିନି ବି ପକେଇବେ, ମିଶେଇକି ତା ଦେହରେ ଅଜାଡ଼ି ଦେଲେ ଆଉ ଖରାରେ ଶୁଖେଇ ଦେଲେ। 5ରୁ 6 ଦିନ ସେଇଟା ଆମେ ଖରାରେ ଶୁଖେଇବା ପାଇଁ ଛାଡ଼ିଦେଲୁ। 5ରୁ 6 ଦିନ ଖରାରେ ଶୁଖି ସାରିଲା ପରେ ରେଡ଼ି ହେଇଗଲା ଆମର ସୁନ୍ଦର ସା ଆମ୍ବର ଜେଲି। ତାପରେ ଗୋଟେ ଛୁରୀ ସାହାଯ୍ୟରେ ସବୁ ଆମ୍ବ ସଢ଼ାକୁ ଛୋଟ ଛୋଟ ଜେଲି ପିସ୍ରେ କାଟିଦେଲି। ଏବେ ସବୁ ଆମ୍ବ ସଢ଼ା କାଟିକି ମୋର ରେଡ଼ି ହେଇଗଲା। ତାପରେ ଗୋଟେ କାଚ ଜାର୍ରେ ଟିକେ ସଫ୍ଟ ହେବା ପାଇଁ ସୋରିଷ ତେଲ ଦେଇକି ତାକୁ ରଖିଦେଲି। ସେଇଟା ବର୍ଷା ଦିନ ହେଲା ବେଳକୁ ପୁରା ତରଳିକି ସଫ୍ଟ ହେଇଯିବ, ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଆପଣମାନେ କିଏ ଆମ୍ବ ସଢ଼ା ବନେଇଲେଣି କି ନାହିଁ, ନିହାତି କମେଣ୍ଟ କରିକି କହିବେ। ଆଉ ଆମ୍ବର ସିଜିନରେ ନିହାତି ଆମ୍ବ ସଢ଼ା ବନାନ୍ତୁ ଆଉ ଖାଆନ୍ତୁ, କାରଣ ଯେହେତୁ ଏ ବର୍ଷ ଆମ୍ବର ପରିମାଣ ବହୁତ ରହୁଛି। ଜୟ ଜଗନ୍ନାଥ।